ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ଗାଁ ତୁରୁନଜି ଗାଁରେ ପିଏଚ୍ଆର୍ଏସ୍ ଏନ୍ଜିଓର ଶିଶୁ ଗୃହଠାରେ ପୋଷଣ ସପ୍ତାହ ଉପଲକ୍ଷେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ରଥକୁ ଉଦ୍ଘାଟନ କଲେ। ଏହି ଅବସରରେ ପିଏଚ୍ଆର୍ଏସ୍ ସଂଯୋଜକ ମାନସ କଟା, ଚାଇଲ୍ଡ ଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ଆଇସିଡିଏସ୍ ସୁପରଭାଇଜର ବିରଜ ମଞ୍ଜରୀ ପାଙ୍ଗି ଓ ଏଡବ୍ଲ୍ୟୁଡବ୍ଲ୍ୟୁ ଯଶୋଦା ପନକା, ସୂର୍ଯ୍ୟକାନ୍ତ ନାୟକ, ଶେଷଦେବ ମହାରଣା, ସଞ୍ଜୟ ବିଶୋଇ, ଶିଶୁଗୃହ କମିଟି ରମଣୀ ପନକା, ଜୟମତୀ ହରିଜନ ଯୋଗ ଦେଇଥିଲେ। ଶିଶୁ ଖାଦ୍ୟର ପ୍ରଦର୍ଶନ କରି ତିନିଟି ରଥ ଗ୍ରାମ ପରିକ୍ରମା କରିଥିଲା। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ଗୁରୁବାର ପବିତ୍ର ଖଣ୍ଡାବସା ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଅପରାହ୍ନ 2ଟାରୁ ଶୁକ୍ରବାର 6ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା। ଫଳରେ ବିନା ଭକ୍ତରେ ଖଣ୍ଡାବସା ଉତ୍ସବ ପାଳନ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ପୂଜକ ମା ଲଙ୍କେଶ୍ୱରୀଙ୍କ ପାଟ ଖଣ୍ଡାକୁ ଧରି ନିକଟସ୍ଥ ଡାକ ବଙ୍ଗଳାକୁ ନେଇଥିଲେ। ଅନ୍ୟପଟେ ବୁଢ଼ାରାଜ ମନ୍ଦିରରୁ ଶଙ୍ଖୁଆରୀ ଓ ଅନ୍ୟ ଏକ ଖଣ୍ଡାକୁ ବଙ୍ଗଳାକୁ ପ୍ରବେଶ କରିଥିଲେ। ବଙ୍ଗଳାରେ ଥିବା ଏକ ଅସ୍ଥାୟୀ ଘରେ ସ୍ୱର୍ଣ୍ଣକାର ବାଳକୃଷ୍ଣ ଆଚାରୀ ଦୁଇ ଖଣ୍ଡାକୁ ମାର୍ଜନା କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ପାଟ ଖଣ୍ଡାକୁ ମା ଲଙ୍କେଶ୍ୱରୀ ମନ୍ଦିରକୁ ନିଆଯାଇଥିଲା। ଅନ୍ୟପଟେ ବୁଢ଼ାରାଜା ମନ୍ଦିରରେ ଶଙ୍ଖୁଆରୀ ଖଣ୍ଡାକୁ ବୁଢ଼ାରାଜା ମନ୍ଦିରକୁ ନିଆଯାଇଥିଲା।
ସେଇଟା ପରମ୍ପରା ଆମର ଚାଲି ଆସିଛି। ଏଇଟା ହେଉଛି ମହାରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଜି ଦିନକର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖର୍ଚ୍ଚା ବର୍ଚ୍ଚା ଠାରୁ ସବୁ ତାଙ୍କର ନିର୍ଭର କରୁଛି ଯେ ଆଗରୁ ତାଙ୍କୁ ଇଷ୍ଟ ଦେବତା ହିସାବରେ ସ୍ଥାପନ।
ପରେ ମହାରାଜା ଅନନ୍ତ ପ୍ରତାପ ଦେव ପାଟଖଣ୍ଡାକୁ ନେଇ ମନ୍ଦିରରେ ଚାଉଳରେ ବସାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିରରେ ପାଟଗଡ଼ରାକୁ ବଳି ଦିଆଯାଇଥିଲା। ମଧ୍ୟରାତ୍ରିରେ ମନ୍ଦିର ପରିସରରେ ଏକ ପୋଢ଼ ବଳି ଦିଆଯାଇଥିଲା। 500 ମିଟର ଦୂରତା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାରୁ ଭକ୍ତଙ୍କ ସମାଗମ ହୋଇନଥିଲା। କେବଳ ମନ୍ଦିର କମିଟିର କିଛି ସଦସ୍ୟ ଓ ପୂଜକମାନେ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଖଣ୍ଡାବସା ଉତ୍ସବରେ କୋଭିଡ କଟକଣା ଓ ସୁରକ୍ଷାକୁ ଆଖି ଆଗରେ ରଖି ଜୁନାଗଡ଼ ସହରର ବିଭିନ୍ନ ପଡ଼ାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ନେତୃତ୍ୱରେ ଜୁନାଗଡ଼ ଥାନାଧିକାରୀ ଉତ୍ତମ ସାହୁ, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ଦିଗପହଣ୍ଡି ଅଞ୍ଚଳର ଚାଷୀମାନଙ୍କର ସାର ପାଇଁ ପ୍ରତିବାଦର ସ୍ୱର ବନ୍ଦ ହୋଇନଥିବା ବେଳେ ସେହିପରି ଆଜି ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନସ୍ଥ ଢୁଙ୍କାପଡ଼ା ଗ୍ରାମର ଚାଷୀମାନଙ୍କୁ ସାର ନ ମିଳିବାରୁ ସେମାନେ କୃଷି ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଦୃଶ୍ୟ। ଏହାକୁ ନେଇ ଚାଷୀମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଚାଷୀମାନେ କେଉଁ କାରଣରୁ ଧାରଣାରେ କାହିଁକି ଦେଇଛନ୍ତି, ଏହା ପଚାରି ବୁଝିବାରୁ କୃଷି ସମବାୟ ସେକ୍ରେଟାରୀ ଓ ଡାଟା ଏଣ୍ଟ୍ରି ଅପରେଟର କ୍ୟାମେରା ଆଗରେ ସ୍ପଷ୍ଟ ଭାବେ କହୁଛନ୍ତି, ଚାଷୀମାନେ କାହିଁକି ଧାରଣା ଦେଲେ ଆମକୁ ଜଣା ନାହିଁ।
ଢୁକାପଡ଼ା ସମବାୟ ସମିତିର ଡାଟା ଏଣ୍ଟ୍ରି ମୁଁ। ଏବେ ପିଢ଼ିଆ ପାଇଁ ସବୁଆଡ଼େ ତ ପ୍ରୋବ୍ଲେମ୍ ଚାଲିଛି। ଏଠି ଆମର ଗୋଟେ ଗାଡ଼ି ମଗା ହେଇଥିଲା, ଅଲରେଡ଼ି ସେଲିଂ କରାହେଇଯାଇଛି। ଆଉ ଟୁ ଗାଡ଼ି ଆମେ ରିକ୍ୱାରମେଣ୍ଟ କରିଛୁ। ସେମାନେ ଯଦି ପଠେଇବେ, ଆମେ ଚାଷୀକୁ ଦେଇପାରିବୁ।
ଆଚ୍ଛା, ଯେଉଁ କହୁଛନ୍ତି ଆପଣ ଗୋଟେ ଗାଡ଼ି ଆସିଥିଲା ବୋଲି, ତ ଗୋଟେ ଗାଡ଼ିରେ କେତେ ବସ୍ତା ଆସିଥିଲା?
225 ବସ୍ତା ଆସିଥିଲା।
225 ବସ୍ତା। ତ ରେଜିଷ୍ଟ୍ରେସନ ସଂଖ୍ୟା କେତେ ହେଇଛନ୍ତି?
ରେଜିଷ୍ଟ୍ରେସନ ସଂଖ୍ୟା ଆମର ଅଲରେଡ଼ି ଏବେ 369।
369। ତ ଅବଶିଷ୍ଟ ଚାଷୀଙ୍କୁ କେବେ ମିଳିପାରିବ?
ଅବଶିଷ୍ଟ ଚାଷୀଙ୍କୁ ରିକ୍ୱାରମେଣ୍ଟ କରୁଛେ, ଗଭର୍ଣ୍ଣମେଣ୍ଟ ଯେବେ ଦେବ ଆମେ ସେ ଲୋକ ଦେଇକି ଦେଇପାରିବୁ।
ଆଚ୍ଛା, ବର୍ତ୍ତମାନ ଆଜି ଚାଷୀମାନେ ଆପଣଙ୍କ ଅଫିସ ସାମ୍ନାରେ ଧାରଣା ବସିଲେ, ତ ଏନେଇ ଆପଣଙ୍କର କିଛି କ'ଣ କହିବେ, ଆ ଉପରେ ପ୍ରତିକ୍ରିୟା?
ନାଇଁ, ଏଥିରେ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ଏ ବିଷୟରେ ଟୋଟାଲି ଜାଣିନି ଆଉ।
ନା, ଧାରଣା ବସିବାର ଆପଣ ଜାଣିନାହାନ୍ତି?
ନା, ମୁଁ ଟୋଟାଲି ଜାଣିନି ଧାରଣା ଦେଇଥିଲେ ବୋଲି, ଆଉ ଏ ବିଷୟରେ ମୁଁ କିଛି କହିପାରିବିନି।
ଆପଣ କେଉଁଠି ରହୁଛନ୍ତି?
ଏଇ ଗାଁରେ, ମୋ ଘରେ।
ଏଇ ଗାଁରେ ରହୁଛନ୍ତି। ଆଚ୍ଛା, କୁହନ୍ତୁ ଚାଷୀ ଭାଇ, ଆଜି କାହିଁକି ଏଠି ଧାରଣା ଦେଇକି ବସିଛନ୍ତି, କ'ଣ କାରଣ ରହିଛି?
ଧାନ ରୋଇବାର ଆଶ୍ୱିନ ମାସ ହେଇଗଲା, ଧାନ ପୁରା ପିଡ଼ିଆ ନାହିଁ, ସାର ନାହିଁ, କୌଣସି ମିଳୁନି। ତାହା ଅର୍ଥ ଆମେ ସେକ୍ରେଟାରୀ ପିଣ୍ଡାରେ ବସିଛୁ। ଆଉ କାହିଁକି ଆମର ଅସୁବିଧା, କ'ଣ ଅସୁବିଧାରେ ଆମକୁ ସାର ଯୋଗାଇ ଦିଆଯାଉନି? ଆଉ ହଁ, ଆମେ ଯେଉଁ ପର୍ଯ୍ୟନ୍ତ ସାର ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଅଫିସରେ ବସିଯାଉ। ତେଣୁ କୌଣସି କାହାକୁ କହିଲେ ମଧ୍ୟ କି ସମ୍ଭାଳୁନାହାନ୍ତି କି ଶୁଣୁନାହାନ୍ତି, ଆଉ ଗୁହାରି କାହାକୁ କହୁନାହାନ୍ତି କି ସାର ଯୋଗାଉନାହାନ୍ତି। ଦୌଡ଼ିକି ମରିବୁ, ଆଉ କ'ଣ କରିବୁ?
ମୋ ନାଁ ଯୁଧିଷ୍ଠିର ଗୌଡ଼। ଆମକୁ ଏଠି ଢୁଙ୍କାପଡ଼ା ଗ୍ରାମରେ ସାର କିଛି ମିଳୁନି। ଚାଷୀମାନେ ବହୁତ ହଟହଟା ହେଉଛନ୍ତି। ଆଉ ସାର ନ ମିଳିବା ଯାକ ଆମେ ଏଠୁ ଉଠିବୁନୁ। ଯାହା ମିଳିଲେ ଯାକ ଆମେ ସାର ଯିବୁ। ଆଉ ଏବେ ପୁରା ଅଣ୍ଟେ ଅଣ୍ଟେ ଧାନ ହେଲାଣି। ଯଦି ସାର ନ ମିଳିବ, ଚଷା ବହୁତ ହଇରାଣ ହେବେ।
କ୍ଷତି ହେବ। ଫାଶୀ ଲଗେଇକି ଦୌଡ଼ି ଦେଇକିରି ନା ମରିବା କଥା ସିନା, ଆଉ ଉପାୟ କିଛି ନାହିଁ। ଆମେ ବଞ୍ଚିବୁ କେମିତି? ସେଥିପାଇଁ ଏଇଠୁ ଆମେ ସାର ମିଳିଲା ଆମେ ଉଠିବୁ, ନହେଲେ ଉଠିବାର ପ୍ରଶ୍ନ ନାହିଁ, ଯାହାହେଲେ ହେବ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ୍ୱର ଦୋରା, ଓଡ଼ାପଡ଼ା।
ଆଚ୍ଛା, କାହିଁକି ଏଠି ସବୁ ଚାଷୀ ଏକତ୍ରିତ ହେଇକି ସେକ୍ରେଟାରୀ ଅଫିସ୍ ସମ୍ମୁଖରେ ବସିଛନ୍ତି? କ'ଣ କାରଣ ରହିଛି ଏହାର?
ଧାନ ରୋଇବାର ପ୍ରାୟ 2 ମାସ ହେଇଗଲାଣି। କୌଣସି ମାନେ ଚାଷୀକି ପିଡ଼ିଆ ଠିକ୍ ସେ ରୂପେ ସେ ସରକାର ଯୋଗାଇ ପାରୁନାହାନ୍ତି, ଆଉ ଚାଷୀ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛନ୍ତି।
ହେଲେ ଧାରଣା ସମୟରେ କେହି ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ଏହାର ମୁଖ୍ୟ କଥା ହେଲା, ଚାଷୀ ଚାଷ କରି 2 ମାସ ବିତିଗଲାଣି, ଏହି ସମୟରେ ମିଳିବ ନାହିଁ, ତାହେଲେ ମିଳିବ କେବେ? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ସଠିକ ନିଶ୍ଚିତ କଲେ ଚାଷୀମାନେ ଉପକୃତ ହୋଇପାରିବେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ସର୍ବଭାରତୀୟ ନିଟ୍ ମୁଖ୍ୟ ପରୀକ୍ଷା ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବାରୁ ରାୟଗଡ଼ା ଜିଲ୍ଲାରୁ 62 ଜଣ ପରୀକ୍ଷାର୍ଥୀଙ୍କୁ ଗଞ୍ଜାମ ଓ ଭୁବନେଶ୍ୱରକୁ ପଠାଇଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତିନିଟି ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ଶିଳ୍ପ ପ୍ରଶିକ୍ଷଣ ସଂସ୍ଥା ଆନୁକୂଲ୍ୟରେ 62 ଜଣ ପରୀକ୍ଷାର୍ଥୀଙ୍କ ସହିତ 26 ଅଭିଭାବକଙ୍କୁ ପଠାଯାଇଛି। ଏହି 62 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 17 ଜଣ ବ୍ରହ୍ମପୁରଠାରେ ପରୀକ୍ଷା ଦେବେ ଏବଂ ବାକି 45 ଜଣ ପରୀକ୍ଷାର୍ଥୀ ଭୁବନେଶ୍ୱରର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବେ। ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ପତାକା ଦେଖାଇ ବସ୍ ଯାତ୍ରାକୁ ଶୁଭାରମ୍ଭ କରିଥିଲେ ଏବଂ ସେମାନଙ୍କ ସୁରୁଖୁରୁରେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ସହିତ ଭଲ ଭାବରେ ପରୀକ୍ଷା ଆସିବାକୁ ପରୀକ୍ଷାର୍ଥୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇଟିଆଇ ଅଧ୍ୟକ୍ଷ ଶ୍ରୀ ଅତୁଲ୍ୟ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।